ଜୟ ମା ଦୁର୍ଗା। ପାର୍ବଣର ପବିତ୍ର ସମୟ, ପୀଠରେ ମା ଭଗବତୀ ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି। ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ମଣ୍ଡପରେ ମଧ୍ୟ କେଉଁଠି ନବଦୁର୍ଗା ରୂପରେ ମା ପୂଜା ପାଉଛନ୍ତି, କେଉଁଠି ପୁଣି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ମା ଭଗବତୀ ପୂଜା ପାଆନ୍ତି। ଏହି ଯେଉଁ ପାର୍ବଣର ସମୟ, ମା ଭଗବତୀ ଧରାଧାମକୁ ଅବତୀର୍ଣ୍ଣ ହେଇଥାନ୍ତି ସମସ୍ତଙ୍କର ରିଷ୍ଟ ଖଣ୍ଡନ କରିବା ପାଇଁ, ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ମା ବର୍ଷରେ ଥରେ ଶାରଦୀୟ ଉତ୍ସବ ରୂପରେ ଆମ ସମସ୍ତଙ୍କ ଗହଣରେ ଆସି ଉପସ୍ଥିତ ହୁଅନ୍ତି। ଏହି ପାର୍ବଣରେ ଆଜିର ଆଲୋଚ୍ୟ ବିଷୟ, ନବଗ୍ରହ ଓ ନବଦୁର୍ଗା ସମାନ କି? ବଡ଼ ସୁନ୍ଦର କଥା। ନଅର ସଂଖ୍ୟା ଆମ ଜୀବନରେ ସବୁଆଡ଼େ ଲୁଚି ରହିଥାଏ। ଆମେ କହିବା ନବଗ୍ରହ, ଆମେ କହିବା ରାମଚରିତ ମାନସରେ ନବାନ୍ନ ପାରାୟଣ, ଆମେ କହିବା ନବରାତ୍ର, ଆମେ କହିବା ନଅଟି ମୁଖ୍ୟ ରଙ୍ଗ ଯାହାକୁ ନବରଙ୍ଗ ବୋଲାଯାଏ, ଆମେ କହିବା ନବଧା ଭକ୍ତି। ଏମିତି ନଅର ସଂଖ୍ୟା ଗୋଟେ ବଡ଼ ଦାର୍ଶନିକ ଫିଲୋସଫିକାଲ ଡିଜିଟ୍ ଅଛି ନଅ। ଏ ନଅ ବଢ଼େ ନାହିଁ, କମେ ନାହିଁ। ତେଣୁ ଗ୍ରହ ମଧ୍ୟ ନଅଟି ରହିଲେ ଏବଂ ମା ଦୁର୍ଗା ନଅଟି ରୂପରେ ଆସିଛନ୍ତି। ଏ ଦୁଇ ଜଣଙ୍କର ସାମ୍ୟ ରହିଛି କି? ବାସ୍ତବରେ ନବଗ୍ରହ ଆମେ ଯାହାକୁ କହିଥାଉ, ସେ ସ୍ୱତନ୍ତ୍ର ଦେବତା ନୁହନ୍ତି। ଆମର କର୍ମର ଫଳ ହିଁ ସେ ପ୍ରଦାନ କରିଥାନ୍ତି। ଆମ ଜନ୍ମ ଜନ୍ମାନ୍ତରର ଯେଉଁ ଭଲ କର୍ମ ରହିଲେ ଗ୍ରହମାନେ ଭଲ ଫଳ ପ୍ରଦାନ କରନ୍ତି। ଆମର କର୍ମ ଯଦି ମନ୍ଦ ରହିଥିବ, ତାହେଲେ ସେ ମନ୍ଦ ଫଳ ପ୍ରଦାନ କରନ୍ତି। ଛାୟାବାଦୋ ହି ଦେବତା, ଅର୍ଥାତ୍ ଆମେ ଯେମିତି ଆଚରଣ କରିଥାଉ, ଗ୍ରହମାନେ ସେମିତି ହିଁ ଫଳ ପ୍ରଦାନ କରିବାକୁ ବାଧ୍ୟ। ତାଙ୍କର ସ୍ୱାତନ୍ତ୍ର ନାହିଁ। ଯାହାକୁ ଆମେ କହିଥାଉ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ ଇଏ ହେଲେ ସୃଷ୍ଟିକର୍ତ୍ତା, ସୃଷ୍ଟିର ସ୍ଥିତି ଏବଂ ପ୍ରଳୟକର୍ତ୍ତା। ତାଙ୍କୁ ଛାଡ଼ିଦେଲେ ବାକି ଯେଉଁ 9 ଜଣ ଗ୍ରହ ରହିଲେ, ଇଏ ଆମର କର୍ମର ଫଳପ୍ରଦାତା, ଇଏ ସ୍ୱତନ୍ତ୍ର ନୁହନ୍ତି। କିନ୍ତୁ ମା ଭଗବତୀ ନବଦୁର୍ଗା ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମା ଶକ୍ତି ଅଛନ୍ତି। ସ୍ୱୟଂ ଭଗବାନ ନାରାୟଣ, ଭଗବାନ ଶିବ, ଭଗବାନ ବ୍ରହ୍ମା ତାଙ୍କୁ ଆରାଧନା କରନ୍ତି। ତାଙ୍କର ମୂଳ ଶକ୍ତି, ତାଙ୍କର ଆତ୍ମଶକ୍ତି ରୂପରେ ମା ବିବେଚିତ ହୁଅନ୍ତି। ମା ଭୁବନେଶ୍ୱରୀଙ୍କର କୃପାରେ ହିଁ କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ, କୋଟି କୋଟି ରୁଦ୍ର, କୋଟି କୋଟି ବ୍ରହ୍ମାଣ୍ଡର ସଞ୍ଚାଳନ କରନ୍ତି। ତେଣୁ ନବଗ୍ରହ, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ନବଗ୍ରହ ଅଛନ୍ତି। ସେ ସେହି ବ୍ରହ୍ମାଣ୍ଡର ଜୀବମାନଙ୍କର କର୍ମଫଳ ପ୍ରଦାନ କରନ୍ତି। ତଥାପି ଯିଏ ମା ଭଗବତୀଙ୍କର ନବଦୁର୍ଗା ରୂପରେ ଆରାଧନା କରନ୍ତି, ସେ ଏହି ନବଗ୍ରହର କୋପଭାଜନ ହୁଅନ୍ତି ନାହିଁ। ଆଉ ସ୍ୱତନ୍ତ୍ର ରୂପରେ ନବଗ୍ରହର କିଛି ଦାନ ଆଦି କରିବାକୁ ପଡ଼ିବ ନାହିଁ। ଯଥା ସୂର୍ଯ୍ୟ ଗ୍ରହର ରିଷ୍ଟ ପଡ଼ିଥିଲେ ଗହମ ଦାନ କରିବାକୁ ହୁଏ, ରକ୍ତବର୍ଣ୍ଣର ବସ୍ତ୍ର ଦାନ କରିବାକୁ ହୁଏ। ଶନିର ଯଦି ରିଷ୍ଟ ପଡ଼ିଥିବ, ଲୁହା ଦାନ କରିବାକୁ ହୁଏ, ସୋରିଷ ତେଲ ଦାନ କରିବାକୁ ହୁଏ ଏବଂ ତତ୍ସହିତ ଶ୍ୟାମ ବର୍ଣ୍ଣର, କଳା ବର୍ଣ୍ଣର, ନୀଳ ବର୍ଣ୍ଣର ବସ୍ତ୍ର ଦାନ କରିବାକୁ ହୁଏ। ଶୁକ୍ର ଗ୍ରହ ପାଇଁ, ଚନ୍ଦ୍ରମା ଗ୍ରହ ପାଇଁ ଶ୍ୱେତ ବସ୍ତୁର ଦାନ କରାଯାଇଥାଏ। କେତେବେଳେ ବସ୍ତ୍ର କିମ୍ବା ଶ୍ୱେତ କ୍ଷୀରି, କ୍ଷୀର ଆଦି ବସ୍ତୁ ଦାନ କରାଯାଏ। ତତ୍ସହିତ ଯେତେବେଳେ ବୃହସ୍ପତିର କିଛି ରିଷ୍ଟ ପଡ଼ିଥାଏ, ପୀତ ବସ୍ତୁ, ପୀତ ବସ୍ତ୍ର, ଏମିତି ବସ୍ତୁ ସବୁ ଦାନ କରାଯାଏ ଯାହା ହଳଦିଆ ଦେଖାଯାଏ। ହଳଦୀର ଦାନ କରନ୍ତି, ଡାଲିର ଦାନ କରାଯାଇଥାଏ ଏବଂ ତାଙ୍କର ମନ୍ତ୍ରକୁ ଆରାଧନା କରାଯାଏ। ତାଙ୍କର ସମିଧା ଯେଉଁ ନଅ ଗ୍ରହର ରହିଛନ୍ତି, ତାଙ୍କର ହୋମ କରାଯାଇଥାଏ। ବିଭିନ୍ନ ପ୍ରକାରର ତାଙ୍କର ତାବିଜ ଲୋକମାନେ ଧାରଣ କରନ୍ତି। ଇଏ ନଅ ଗ୍ରହକୁ ଶାନ୍ତିର ଉପାୟ କରିବାର ବିଭିନ୍ନ ଚେଷ୍ଟା ଲୋକେ କରନ୍ତି। କିନ୍ତୁ ସହଜ ବାଟ ରହିଛି ନବଦୁର୍ଗାଙ୍କୁ ଆରାଧନା କରିବା। ଏଇ ନବରାତ୍ର ସମୟରେ ଯେ ଦୁର୍ଗାଙ୍କର ନଅଟି ରୂପ, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀಂ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରୀତି ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା, ନବଦୁର୍ଗା ପ୍ରକୀର୍ତ୍ତିତା, ନବଦୁର୍ଗା ପ୍ରକୀର୍ତ୍ତିତା।
ଏମିତି ନଅଟି ଦେବୀଙ୍କୁ ଯିଏ ଆରାଧନା କରେ, ସେ ନଅଟି ଗ୍ରହର କୃପା ଲାଭ କରିଯାଏ। ସହଜରେ ନଅଟି ଗ୍ରହ ତା ଉପରେ କୃପା କରିଦିଅନ୍ତି ଆଉ ତାକୁ କଷଣ ଦିଅନ୍ତି ନାହିଁ। କାରଣ ଏ ନଅଟି ଗ୍ରହ ମା ଭଗବତୀଙ୍କର ନଅଟି ଅକ୍ଷର ଭିତରେ ସମାହିତ ଅଛନ୍ତି। ଯେଉଁ ନବାରଣ ମହାମନ୍ତ୍ର ରହିଛି ମା ଭଗବତୀଙ୍କର, ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଏ ବିଚେ, ଏ ପ୍ରତ୍ୟେକ ଅକ୍ଷରରେ ନଅଟି ଗ୍ରହ ବିରାଜମାନ ଅଛନ୍ତି। ଶୈଳପୁତ୍ରୀଙ୍କର କୃପାରେ ସୂର୍ଯ୍ୟଗ୍ରହ ଶାନ୍ତି ଦିଅନ୍ତି, ବ୍ରହ୍ମଚାରିଣୀଙ୍କର କୃପାରେ ଚନ୍ଦ୍ରଗ୍ରହ କୃପା କରନ୍ତି, ଚନ୍ଦ୍ରଘଣ୍ଟାଙ୍କର କୃପାରେ ମଙ୍ଗଳ ଗ୍ରହ ଶାନ୍ତି ହୁଅନ୍ତି ଏବଂ କୁଷ୍ମାଣ୍ଡାଙ୍କର କୃପାରେ ବୁଧ ଗ୍ରହ କୃପା କରନ୍ତି। ବୃହସ୍ପତିଙ୍କର କୃପା ପ୍ରାପ୍ତ ହେଇଥାଏ ସ୍କନ୍ଦ ମାତାଙ୍କର ଆରାଧନାରେ ଏବଂ କାତ୍ୟାୟନୀଙ୍କୁ ପୂଜା କଲେ ଶୁକ୍ର କୋପ କରନ୍ତି ନାହିଁ, ଶାନ୍ତ ହେଇଯାଆନ୍ତି। କାଳରାତ୍ରିଙ୍କର ପୂଜା କରୁଥିବା ଭକ୍ତକୁ ଶନି କେବେ କଷ୍ଟ ଦିଅନ୍ତି ନାହିଁ ଏବଂ ମହାଗୌରୀଙ୍କର କୃପା ପାତ୍ରକୁ ରାହୁ କେବେ କଷ୍ଟ ଦିଅନ୍ତି ନାହିଁ। ତତ୍ସହିତ ନବମ ଗ୍ରହ କେତୁ ମା ସିଦ୍ଧିଦାତ୍ରୀଙ୍କର କୃପାରେ ସଦା ସର୍ବଦା ଭକ୍ତକୁ ଅନୁଗ୍ରହ କରିଥାନ୍ତି। ଏମିତି ମା ଦୁର୍ଗାଙ୍କୁ, ଏକା ଦୁର୍ଗାଙ୍କୁ ସ୍ମରଣ କଲେ ହିଁ ସମସ୍ତ ଦୁର୍ଗର ନାଶ ହେଇଥାଏ। ଦୁର୍ଗା ହରତି ଦୁର୍ଗା ନାମ, ସମସ୍ତ କଷ୍ଟକୁ କ୍ଲେଶକୁ ମା ଦୁର୍ଗା ହରଣ କରିନିଅନ୍ତି। ଜୟ ମା ଦୁର୍ଗା, ଜୟ ନବଦୁର୍ଗା।